ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲା ତଥା ଓଡ଼ିଶାର ଏକ ପ୍ରସିଦ୍ଧ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳୀ। ସୋନପୁର ଜିଲ୍ଲାର ସଦର ମହକୁମା ଉତ୍ତର ପଶ୍ଚିମ କୋଟସମଲାଇ ଗ୍ରାମ ନିକଟସ୍ଥ ତ୍ରିକୁଟ ପାହାଡ଼ରେ ଅବସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର। ଘଞ୍ଚ ଜଙ୍ଗଲ ଆଉ ଗିରି ଗୋହର ଭିତରେ ଶତାଧିକ ବର୍ଷ ଧରି ଏଠାରେ ଗୁପ୍ତ ଲୀଳା କରିଥିଲେ ତିନି ଠାକୁର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାତାଳୀ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁ ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ପାତାଳୀ ଶ୍ରୀକ୍ଷେତ୍ର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇছে, କାହିଁକିନା ଏଇଟା ଗୋଟେ ପ୍ରାକୃତିକ ଶୋଭାରାଜି ମଧ୍ୟରେ ଅବସ୍ଥିତ। ଚତୁର୍ଦିଗରେ ପାହାଡ଼ ଘେରି ରହିছে, ସୁନ୍ଦର ସବୁଜ ବନାନୀ ସବୁ ରହିছে। ପାହାଡ଼ ଉପରେ ଜଗନ୍ନାଥଙ୍କର ପୂଜା ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇ ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ଗୋଟେ ପାହାଡ଼ ଉପରେ ଜଗନ୍ନାଥ ଗୁମ୍ଫା, ଧନୀ ଗୁମ୍ଫା, ମାଧବ ଗୁମ୍ଫା ଏଇଟା ମାନେ ଭରି ଅଛି। ସେଇ ଜାଗାରେ ମାନେ ଜଗନ୍ନାଥ ପାତାଳୀ ହେଇଥିଲେ ବୋଲି ମାଦଳ ପାଞ୍ଜିରେ ବର୍ଣ୍ଣିତ ଅଛି। ଆଉ ଏଇ ପାହାଡ଼ ପ୍ରାକୃତିକ ମନୋରମ ଦୃଶ୍ୟ ମାନେ ଭକ୍ତମାନଙ୍କୁ ଆକୃଷ୍ଟ କରୁଛେ। ପ୍ରତିଦିନ ଶହ ଶହ ଭକ୍ତ ଆସିକିରି ନାନିକିରି ଦର୍ଶନ କରୁଛନ୍।
ସୁବର୍ଣ୍ଣପୁର ସହରଠାରୁ ମାତ୍ର 23 କିମି ଦୂରରେ ରହିଛି ପାତାଳୀ ଶ୍ରୀକ୍ଷେତ୍ର। ଅତ୍ୟନ୍ତ ମନୋରମ ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରେ ଏହି ସ୍ଥାନ। ପାତାଳୀ ଶ୍ରୀକ୍ଷେତ୍ରର ନିକଟସ୍ଥ ସବୁଜ ଉପତ୍ୟକା ଓ ତରଙ୍ଗାୟିତ ପର୍ବତମାଳା ମନକୁ ଆନ୍ଦୋଳିତ କରେ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ବିଗ୍ରହ ବିଭିନ୍ନ ସମୟରେ କୋଟସମଲାଇ ତ୍ରିକୁଟ କନ୍ଦରରେ ଗୁପ୍ତଲୀଳା କରିଥିବାର ଐତିହାସିକ ସତ୍ୟତା ରହିଛି। ଜଗନ୍ନାଥ ସଂସ୍କୃତିର ଏହି ଅନନ୍ୟ ପୀଠ ଜଗନ୍ନାଥଙ୍କ ଆଦିପୀଠ ରୂପେ ମଧ୍ୟ ବେଶ ପରିଚିତ ଲାଭ କରିଛି।
ପାତାଳୀ ଶ୍ରୀକ୍ଷେତ୍ରରେ ତ ବହୁତ ଭଲ ଲାଗୁଛେ, ବହୁତ ବଡ଼ ଗୁମ୍ଫାଟେ ଅଛେ, ଆଉ ସେ ଗୁମ୍ଫାକେ ବହୁତ ଲୋକ ଯାଉଛନ୍, ଆଉ କେତେ ବୃଦ୍ଧ ବୃଦ୍ଧା ମାନେ ବି ଯାଉଛନ୍। ବାକି କେତେ ଜଣ ଉପରକେ ଯାଇପାରୁଛନ୍, କେତେ ଜଣ ଉପରୁ ଅଧା ବାଟରୁ ବି ପଳେଇ ଆଉଛନ୍। କିନ୍ତୁ ପ୍ରଶାସନ ଯଦି କିଛି ଗୋଟେ ସୁବିଧା କରତେ ବେଲେ ଆଉ ସମସ୍ତେ ଖୁସିରେ ଯାଇପାରତେ, କି କିଛି ଗୋଟେ ଲଗାତେ ଉପରକେ ଚଢ଼ବାର୍ ଲାଗି କ୍ରେନ୍ ଫ୍ରେନ୍ର ସୁବିଧା କରତେ।
ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ପର୍ଯ୍ୟଟନର ଭିତ୍ତିଭୂମି ଯେଉଁଭଳି ଭାବରେ ପ୍ରସ୍ତାବ ରହିଛି, ଏଇଠି ପର୍ଯ୍ୟଟକମାନଙ୍କ ପାଇଁ ପାର୍କର ବ୍ୟବସ୍ଥା, ଲାଇବ୍ରେରୀ ବ୍ୟବସ୍ଥା, ମ୍ୟୁଜିୟମର ବ୍ୟବସ୍ଥା, ଜଳ କ୍ରୀଡ଼ାର ବ୍ୟବସ୍ଥା ଏଇଠି କରିବା ପାଇଁ ବ୍ୟବସ୍ଥା ସବୁ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ।
ଏଠାରେ ରହିଛି ପ୍ରାୟ 28ଟି ଛୋଟ ବଡ଼ ଗୁମ୍ଫା। ମାଧବ ଗୁମ୍ଫା, ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଧୋନି ଗୁମ୍ଫା ଆଦି ଗୁମ୍ଫାର ଭିନ୍ନ ଭିନ୍ନ ବିଶେଷତ୍ୱ ବି ରହିଛି। ପ୍ରତି ଗୁମ୍ଫାକୁ ଏକ ସଂକୀର୍ଣ୍ଣ ରାସ୍ତା ଥିବାବେଳେ 1.5 କୋଶ ଯାଏ ଲମ୍ବିଛି ଏହି ରହସ୍ୟମୟ ଗୁମ୍ଫାଗୁଡ଼ିକ। ପୀଠର ବିଶେଷତ୍ୱ ଯାହା ହେଉନା କାହିଁକି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ଗୁମ୍ଫାକୁ ଦେଖିବାକୁ ବର୍ଷସାରା ଶ୍ରଦ୍ଧାଳୁଙ୍କ ସୁଅ ବି ଛୁଟେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏହି ସ୍ଥାନକୁ ପରିଦର୍ଶନ କରି ଜଗନ୍ନାଥଙ୍କ ଅନ୍ୟତମ ଲୀଳାଭୂମି ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଅନ୍ୟପଟେ କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କମିଟି ପରିଦର୍ଶନ କରି ଏଠାରେ ଜଗନ୍ନାଥ ସଂସ୍କୃତିର ପ୍ରତ୍ନତାତ୍ତ୍ୱିକ ବିଭବ ପ୍ରମାଣ ବି ଦେଇଛନ୍ତି। ତେବେ ପର୍ଯ୍ୟଟନ ଋତୁରେ ଥରେ ଆସି ବୁଲି ଯାଆନ୍ତୁ ପାତାଳୀ ଶ୍ରୀକ୍ଷେତ୍ରରୁ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।